ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁ ଓଡ଼ିଆ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ପ୍ରଥମେ ଆଲବମରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଣ୍ଡ ପରେ ଆଲବମରୁ ଆସି ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ବନେଇଥିଲେ। ଏହାକୁ ଯଦି ଆଉ ଟିକେ ସର୍ଟକଟ୍ରେ କହିବା, ତେବେ କହିପାରିବା ଯାହାକି ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିବା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କି ଆପଣମାନେ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକଟି ଲାଇକ୍ରୁ ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ପ୍ରଥମେ ଜାଣନ୍ତୁ ଓଡ଼ିଆ ମେଲ୍ ଆକ୍ଟର୍ସମାନଙ୍କୁ, ଯେଉଁମାନେ କି ପ୍ରଥମେ ଆଲବମ୍ସ କରୁଥିଲେ ଆଣ୍ଡ ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କାମ କରୁଛନ୍ତି। ସେମାନେ ହେଉଛନ୍ତି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ଅଲିଉଡ଼ ଆକ୍ଟର ଦୀପକ, ଦେବାଶିଷ ପାତ୍ର, ବବି ମିଶ୍ର, ସବ୍ୟସାଚୀ ମିଶ୍ର, ଶ୍ରୀତମ ଦାସ, ଆକାଶ ଦାସ ନାୟକ, ଶୈଳେନ୍ଦ୍ର ସାମନ୍ତରାୟ, ଓଡ଼ିଆ ଆକ୍ଟର ଦୁଷ୍ମନ୍ତ, ପୁପିନ୍ଦର ସିଂ, ସମ୍ବିତ ଆଚାର୍ଯ୍ୟ ଆଣ୍ଡ ପିଣ୍ଟୁ ନନ୍ଦ। ଏମାନେ ହେଉଛନ୍ତି ସେହି ଓଡ଼ିଆ ମେଲ୍ ଆକ୍ଟର୍ସ ମାନେ, ଯେଉଁମାନେ କି ପ୍ରଥମେ ଓଡ଼ିଆ ଆଲବମ୍ସ କରୁଥିଲେ ଆଣ୍ଡ ଏମାନେ ସମସ୍ତେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଏବେ ଜାଣନ୍ତୁ ଓଡ଼ିଆ ଫିମେଲ୍ ଆକ୍ଟ୍ରେସେସ୍ ମାନଙ୍କୁ, ଯେଉଁମାନେ କି ପ୍ରଥମେ ଓଡ଼ିଆ ଆଲବମ୍ସ କରୁଥିଲେ ଆଣ୍ଡ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ସେମାନେ ହେଉଛନ୍ତି ଲିପି ମହାପାତ୍ର, ଦେବଯାନୀ ଦେଘୁରିଆ, ଜିନା ସାମଲ, ଜ୍ୟୋତି ମିଶ୍ର, ମାମା ମିଶ୍ର, ଏଲି ପାଢ଼ୀ, ପିଙ୍କି ପ୍ରଧାନ, ବିଦୁସ୍ମିତା ଦାସ। ଏମାନେ ହେଉଛନ୍ତି ସେହି ଫିମେଲ୍ ଓଡ଼ିଆ ଆକ୍ଟ୍ରେସେସ୍ ମାନେ, ଯେଉଁମାନେ କି ପ୍ରଥମେ ଆଲବମ୍ସ କରୁଥିଲେ ଆଣ୍ଡ ପରବର୍ତ୍ତୀ ସମୟରେ ଏମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି ସେଠାରେ କାମ କରିଛନ୍ତି। ତ ଏ ସମସ୍ତ ଥିଲେ ଓଡ଼ିଆ ଫିମେଲ୍ ଆକ୍ଟ୍ରେସେସ୍ ମାନେ ଆଣ୍ଡ ଓଡ଼ିଆ ମେଲ୍ ଆକ୍ଟର୍ସ ମାନେ, ଯେଉଁମାନେ କି ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତ ଏମାନଙ୍କ ବାଦରେ ଆଉ ଯେଉଁମାନେ ବି ରହିଯାଇଛନ୍ତି, ଯେଉଁମାନଙ୍କର ନାମ ଆମେ ଏଇ ଭିଡ଼ିଓରେ କଭର କରିପାରିନାହୁଁ ବା ଯେଉଁମାନଙ୍କୁ ଆମେ ଦେଖେଇ ପାରିନାହୁଁ, ଆଣ୍ଡ ସେମିତି ଯଦି କେହି ରହିଯାଇଛନ୍ତି ଯେଉଁମାନେ କି ଓଡ଼ିଆ ଆଲବମରୁ ଆସିକି ଓଡ଼ିଆ ଫିଲ୍ମ ଜଗତରେ କାମ କରିଛନ୍ତି ବା ଏବେ କାମ କରୁଛନ୍ତି, ଯଦି କୌଣସି ନାମ ରହିଯାଇଛି, ଆପଣମାନେ କମେଣ୍ଟସରେ ଲେଖିପାରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବାକୁ ପାଇବେ। ତ ଏହା ଥିଲା ଆଜିର ଏକ ଛୋଟ ଭିଡ଼ିଓଟେ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।